ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ଟି ବହୁତ ଛୋଟ ହେବ ଏବଂ ତା ସହିତ ବହୁତ ଇଣ୍ଟରେଷ୍ଟିଂ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ କ'ଣ କ'ଣ କହୁଛି ସେଇଟାକୁ ମନେ ରଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ବା ଫେସବୁକ୍ରେ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟା ପ୍ଲାଟଫର୍ମ ପାଇଁ ଆଜି ମୁଁ କିଛି ଟ୍ରିକ୍ସ କହିବି, ଯେଉଁଟାକି ଆପଣଙ୍କ ବହୁତ କାମରେ ଲାଗିବ ଏବଂ ବହୁତ ହେଲ୍ପଫୁଲ୍ ହେବ। ତ କ'ଣ କରିବେ? ପ୍ରଥମେ ୟୁଟ୍ୟୁବ୍ କଥା ମୁଁ କହିଦିଏ। ଆପଣମାନେ ଯଦି ୟୁଟ୍ୟୁବରେ ଚାହୁଁଛନ୍ତି ନା ଭିଡ଼ିଓ କରିବା ପାଇଁ ବା ୟୁଟ୍ୟୁବରୁ ଆର୍ନିଂ କରିବା ପାଇଁ, ତାହେଲେ ଆପଣଙ୍କୁ ୟୁଟ୍ୟୁବରେ ତିନିଟା ମୁଁ ଯେଉଁ ଭାଇରାଲ୍ ଟପିକ୍ସ କହୁଛି ବା ନିଶ୍ କହୁଛି, ଯେଉଁ ଥ୍ରୋରେ ଆପଣମାନେ ଭିଡ଼ିଓ କରିପାରିବେ ଇଜିଲି। ଆଉ ଭାଇ, ଆପଣଙ୍କୁ କିଛି ଟେନସନ୍ କରିବାର ନାହିଁ, କିଛି ଯେଉଁ ସ୍ପେଣ୍ଡ କରିବାର ନାହିଁ କିଛି ପଇସା, ଫ୍ରିରେ ଆପଣମାନେ କରିପାରିବେ। ଗୋଟିଏ ହେଲା, ଆପଣମାନେ ଡେଲି ଲାଇଫ୍ରେ ଯାହା ବି ହେଉଛି ତାକୁ ଭିଡ଼ିଓ କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଦୁଇରେ ରେସିପି। ଆପଣମାନେ ଯାହା ଯାହା ବି ଆପଣଙ୍କ ଘରେ ରୋଷେଇ ହେଉଛି, ସେଇଟାକୁ ଆପଣମାନେ ଭିଡ଼ିଓ କରନ୍ତୁ ମୋବାଇଲ ଥ୍ରୋରେ, ତାପରେ ତାକୁ ଏଡ଼ିଟ୍ କରିକି ଆପଣମାନେ ୟୁଟ୍ୟୁବରେ ପୋଷ୍ଟ କରିପାରିବେ ବା ସେଣ୍ଡ କରିପାରିବେ। ତିନିରେ ହେଲା ଟ୍ରାଭେଲ୍। ଆପଣମାନେ ଯଦି ବୁଲିବା ପାଇଁ ଭଲ ପାଆନ୍ତି, ବହୁତ ସାରା ନୂଆ ଜାଗାକୁ ଆପଣମାନେ ଯାଆନ୍ତି, ଭିଜିଟ୍ କରନ୍ତି, ତାହେଲେ ଆପଣମାନେ ସିମ୍ପଲ୍ ସା ତାକୁ ରେକର୍ଡ଼ କରନ୍ତୁ ଆପଣଙ୍କ ମୋବାଇଲରେ ଏବଂ ତାକୁ ଏଡ଼ିଟ୍ କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ। ଏତିକି କରନ୍ତୁ ସାଙ୍ଗମାନେ, ରେଗୁଲାର ବେସିସ୍ କରନ୍ତୁ ଆଉ ଅରିଜିନାଲ୍ କରନ୍ତୁ। କିଛି ଗୀତ ବା ଅଲଗା କିଛି ଜିନିଷ ୟୁଜ୍ କରନ୍ତୁନି। ଆଉ ଛୋଟିଆ ପିଲାଙ୍କୁ ଯଦି ଡ୍ରେସ୍ ପିନ୍ଧିନଥିବ, ସେଇଟା ବି ରେକର୍ଡ଼ କରିବେନି, କାହିଁକିନା ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତେଣୁ ସବୁବେଳେ ଅରିଜିନାଲ୍ ଜେନୁଇନ୍ କରନ୍ତୁ। ତା ସହିତ ଆପଣମାନେ ଡେଲି ଲାଇଭ୍ ଆସିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ ଏବଂ ଆପଣଙ୍କର ଯେଉଁ କ୍ରାଇଟେରିଆ ୟୁଟ୍ୟୁବରେ ଅଛି, ସେଇଟା ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଆର୍ନିଂ କରିବେ ଆଉ ଜାଣିପାରିବେ କେମିତି କ'ଣ ଆପଣଙ୍କର ଯେଉଁ ଜର୍ଣ୍ଣି ଥିଲା ବା ମୁଁ ଯାହା କହିଲି ସେଇଟା ଆପଣଙ୍କ କାମରେ ଆସିଲା କି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆଉ ସବୁବେଳେ ଟ୍ରାଏ କରନ୍ତୁ, ଯଦି ଆପଣମାନେ ଭିଡ଼ିଓ କରୁଛନ୍ତି, ତା'ର ଟାଇମିଂ ଅଛି, ସନ୍ଧ୍ୟା 6ଟା ଟାଇମ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦ୍ୱିପହର 2ଟାରେ ଆଉ ସକାଳୁ, ଏ ତିନିଟା ଟାଇମ୍ରେ ବହୁତ ଟ୍ରାଫିକ୍ ଆସେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଆପଣମାନେ ନିହାତି ଜାଣିପାରିବେ। ଆଉ ଆପଣମାନେ ରେଗୁଲାର ବେସିସ୍ କାମ କଲେ ୟୁଟ୍ୟୁବରେ ଆପଣମାନେ ଅଟୋମେଟିକ୍ ଆପଣଙ୍କର ଆଇଡ଼ିଆ ଆସିଯିବ, କେତେବେଳେ କ'ଣ ଆଉ କେତେ ମାତ୍ରାରେ, କେତେ କ୍ୱାଣ୍ଟିଟିରେ ଆମେମାନେ ଭିଡ଼ିଓ ପୋଷ୍ଟ କରିବା ଦରକାର, ସେଇଟା ଆପଣଙ୍କୁ ନିହାତି ଆସିଯିବ। ଆଉ ସାଙ୍ଗମାନେ, ସବୁବେଳେ ଚେଷ୍ଟା କରନ୍ତୁ କପିରାଇଟ୍ ଫ୍ରି ଭିଡ଼ିଓ ବନେଇବା ପାଇଁ। ଗୀତ ୟୁଜ୍ କରନ୍ତୁନି, ନିଜର ଫେସ୍ ଦେଖାନ୍ତୁ, ଫେସ୍ ଭ୍ୟାଲୁ ବଢ଼ାନ୍ତୁ ଆଉ ନିଜର ଭଏସ୍ରେ ଆପଣମାନେ କଣ୍ଟେଣ୍ଟ ରେଡ଼ି କରନ୍ତୁ, ଭିଡ଼ିଓ ରେଡ଼ି କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ତା ସହିତ ସାଙ୍ଗମାନେ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣମାନେ ଯେଉଁ ଡେଲି ଲାଇଫ୍ ବ୍ଲଗ୍ ସବୁଠୁ ଇଜି ହେବ ଆଉ ରେସିପି, ଏ ଦୁଇଟା ସବୁବେଳେ ମୁଁ ଆପଣଙ୍କୁ ପ୍ରିଫର୍ କରେ, କାହିଁକିନା ଏଥିରେ ବହୁତ ଭ୍ୟୁ ଆସେ। କାହିଁକିନା ଲୋକମାନେ ସବୁବେଳେ ଚେଷ୍ଟା କରନ୍ତି କି ଅନ୍ୟର ଲାଇଫ୍ରେ କ'ଣ ହେଉଛି, ଅନ୍ୟର ଲାଇଫ୍ରେ କ'ଣ ସବୁ ଇନସିଡେଣ୍ଟ ଘଟୁଛି, ସେଇଟା ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ଏଇ ନିଶ୍ ଉପରେ ଆପଣମାନେ କାମ କରନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ ଏବଂ ଆପଣଙ୍କର ବି ସବୁ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ। ଆଉ ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବରେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିନାହାନ୍ତି, ତାହେଲେ ନିହାତି କମେଣ୍ଟରେ ପ୍ରଥମେ ଜଣାଇଦେବେ କିଏ କିଏ ଆପଣ ଯଦି ୟୁଟ୍ୟୁବ୍ ମାନେ ଜର୍ଣ୍ଣି ଷ୍ଟାର୍ଟ କରିନାହାନ୍ତି, ଖାଲି ଅନ୍ୟର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ଆଉ ଗୋଟିଏ କଥା କହିବି ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଷ୍ଟାର୍ଟ କରିନାହାନ୍ତି ନା, ଆପଣମାନେ ଚେଷ୍ଟା କରନ୍ତୁ ୟୁଟ୍ୟୁବରେ କିଛି ଭିଡ଼ିଓ କରିବା ପାଇଁ। ଭାଇ, ଲୋକମାନେ ବହୁତ କଥା କହିବେ ପ୍ରଥମେ ପ୍ରଥମେ। ଆପଣମାନେ ଯେତେବେଳେ ସକ୍ସେସ୍ ପାଇବେ ନା, ସେତେବେଳେ ସେଇ ଲୋକମାନେ ଆସିକି ଆପଣଙ୍କୁ ମୋଟିଭେଟ୍ କରିବେ କି ଭାଇ, ଭିଡ଼ିଓ ଏମିତି କରିଚାଲ, କାହିଁକିନା ଆପଣଙ୍କୁ ସକ୍ସେସ୍ ମିଳିଯିବ ସେତେବେଳେ। କିନ୍ତୁ ବିଫୋର୍ ସକ୍ସେସ୍ ଆପଣଙ୍କୁ କେହି ସପୋର୍ଟ କରିବେନି। ହୁଏତ କରିପାରନ୍ତି, ଅଳ୍ପ କରିବେ, କିନ୍ତୁ ସମସ୍ତେ କରିବେନି ଆଉ ସମସ୍ତେ କହିବେ ସବୁ କଥା। ତେଣୁ ସେସବୁ କଥାକୁ ଆପଣମାନେ ମାଇଣ୍ଡରେ ରଖିବେନି, ଧ୍ୟାନ ରଖିବେନି। ଯଦି ମାଇଣ୍ଡରେ ରଖିବେ, ଆପଣମାନେ କେବେ ବି ସକ୍ସେସ୍ ପାଇବେନି। ସବୁବେଳେ ଅନ୍ୟମାନଙ୍କ କଥାକୁ ଇଗ୍ନୋର କରନ୍ତୁ ଏବଂ ନିଜ ଗୋଲ୍ କେଉଁଟା ସେଇଟାକୁ ଫୋକସ୍ କରନ୍ତୁ। ଆଉ ସବୁବେଳେ ୟୁଟ୍ୟୁବରେ ଆପଣମାନେ ଗୋଟେ କଥା କହିବି ଭାଇ, ରେଗୁଲାର ଛାଡ଼ିବେ ଆପଣମାନେ। ତା ନୁହଁ କି ଗୋଟିଏ ମାସ କଲେ, ଦେଖିଲେ ଆପଣଙ୍କର ସବସ୍କ୍ରାଇବର ହେଲାନି କି ଭ୍ୟୁ ଆସୁନି, ଆପଣମାନେ ତାକୁ ବନ୍ଦ କରିଦେବେ। ସେମିତି କଲେ କିଛି ବି ହେବନି। ରେଗୁଲାର କରିବାକୁ ପଡ଼ିବ ଭାଇ। ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯାହାକୁ 2 ବର୍ଷ 3 ବର୍ଷ ପରେ ବି ଯାଇକି ସକ୍ସେସ୍ ମିଳିଛି, କିନ୍ତୁ ତାପରେ ତାଙ୍କର ଲାଇଫ୍ ଦେଖିବେ କେମିତି କ'ଣ ଚେଞ୍ଜ ହେଇଛି, କେମିତି କ'ଣ ଡେଭଲପ୍ ହେଇଛି। ତ ଆପଣମାନଙ୍କୁ ବି ସେମିତି ସକ୍ସେସ୍ ମିଳିବ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଥିବ, ଜଲ୍ଦି ମିଳିବ ବା ଜଲ୍ଦି ସବୁ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ ୟୁଟ୍ୟୁବରେ। ଯଦି ଆପଣଙ୍କର କଣ୍ଟେଣ୍ଟ ଟିକେ ଭାଇ ଲୋ ଥିବ, ତାହେଲେ ଟିକେ ଟାଇମ୍ ଲାଗିବ। କିଛି ଟେନସନ୍ ନେବାର ନାହିଁ, ଯାହା ହେଲେ ବି ସକ୍ସେସ୍ ମିଳିବ। କିନ୍ତୁ ରେଗୁଲାର ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ କାମ ଉପରେ। ଯେମିତି ଆପଣମାନେ ଅନ୍ୟ କାମ କରୁଛନ୍ତି, ସେମିତି ୟୁଟ୍ୟୁବରେ ବି କାମ କରିବାକୁ ପଡ଼ିବ ଏବଂ ୟୁଟ୍ୟୁବରେ ଆପଣଙ୍କର ଯେଉଁ ଆର୍ନିଂ ଧୀରେ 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 ଆଗକୁ କ୍ରାଇଟେରିଆ କମ୍ପ୍ଲିଟ୍ ହେବା ପରେ ସକ୍ସେସ୍ ମିଳିଯିବ। ଆଉ ଦୁଇରେ ଆପଣମାନେ ଚାହୁଁଛନ୍ତି ଯଦି ୟୁଟ୍ୟୁବରେ କେମିତି କ'ଣ କ୍ରାଇଟେରିଆ, କେତେ କ'ଣ ସବସ୍କ୍ରାଇବର ବା କେତେ କ'ଣ ୱାଚ୍ ଟାଇମ୍ ହେଲେ ଆପଣଙ୍କୁ ବା କେମିତି କ'ଣ ଆପଣମାନେ ଚେକ୍ କରିବେ ସବୁ, YT studio କେମିତି ୟୁଜ୍ କରିବା, ଭାଇ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିଦେବେ, ବହୁତ ସାରା ଭିଡ଼ିଓ ଆସିବ, ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କର ଭିଡ଼ିଓ ଆସିଯିବ ସେସବୁ ଟପିକ୍ ଉପରେ। ସେଇଗୁଡ଼ା ସବୁ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଭାଇ, ସେଇଟା ଆଜିକାଲି ଭାଇ ସେ କିଛି ଚେକ୍ କରିବା ସେଇଟା ଭାଇ ଏତେ ବି ମୁସ୍କିଲ ନୁହଁ। ଆଉ ଦୁଇରେ ଚାଟ୍ ଜିପିଟିରେ ବି ଆପଣମାନେ ୟୁଜ୍ କରିପାରିବେ ସବୁ ଜାଣିବା ପାଇଁ। ଆଉ ଆପଣଙ୍କ ଭିଡ଼ିଓରେ ବି ଆପଣମାନେ କ'ଣ ଡେସ୍କ୍ରିପସନ୍ ବା କ'ଣ ଟ୍ୟାଗ୍ସ ଲଗାଇବେ ବା କ'ଣ ଆପଣମାନେ ଟାଇଟେଲ୍ ଦେବେ, ଥମ୍ବନେଲ୍ସ କେମିତି ଦେବେ, ସେ ସବୁ ସାଙ୍ଗମାନେ ଆଜିକାଲି ଚାଟ୍ ଜିପିଟିରେ ମାନେ ଇଜି ହେଉଛି। ଏବଂ ଚାଟ୍ ଜିପିଟି ଗୋଟିଏ ବହୁତ ଇଜି ଟୁଲ୍ସ, ତାକୁ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରେ ୟୁଜ୍ କରିପାରିବେ। ଦୁଇରେ ସାଙ୍ଗମାନେ, ଏଡ଼ିଟ୍ ପାଇଁ ଆପଣମାନେ ଭିଏନ୍, କ୍ୟାପକଟ୍ ବା କ୍ୟାନଭା ହେଇଗଲା, ଏସବୁ ଟୁଲ୍ସ ବା ସଫ୍ଟୱେର୍ ସବୁ ୟୁଜ୍ କରିପାରିବେ, ଯାହା ବହୁତ ଇଜି ଏବଂ ବହୁତ ଫ୍ରେଣ୍ଡଲି ସାଙ୍ଗ ଏସବୁ ଟୁଲ୍ସ ୟୁଜ୍ କରିବା ପାଇଁ, ଭିଡ଼ିଓ ଏଡ଼ିଟିଂ ପାଇଁ। ଦୁଇରେ ଥମ୍ବନେଲ୍ସ ପାଇଁ ଆପଣମାନେ ଯେଉଁ କ୍ୟାନଭା ଅଛି, କ୍ୟାନଭା ଆପଣମାନେ ୟୁଜ୍ କରିପାରିବେ। ଭାଇ, ସେଥିରେ ବହୁତ ସାରା ଟୁଲ୍ସ ଅଛି, ବହୁତ ସାରା ସେଥିରେ ଇଫେକ୍ଟ ଅଛି ବା ବହୁତ ସାରା ଏଲିମେଣ୍ଟସ୍ ଅଛି, ଯାହାକୁ ୟୁଜ୍ କରିକି ଆପଣମାନେ ଇଜିଲି ଥମ୍ବନେଲ୍ ବଗେରା ୟୁଜ୍ କରିପାରିବେ ବା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର୍ ହେଇଗଲା, ଲୋଗୋ ହେଇଗଲା, ଏସବୁ ସାଙ୍ଗମାନେ ସେଥିରେ ପସିବୁଲ୍, ସବୁ ଆପଣମାନେ କ୍ରିଏଟ୍ କରିପାରିବେ ଏବଂ ଆପଣଙ୍କର ଗୋଟିଏ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ମୋଟିଭେଟ୍ କରିଥିବ ଏବଂ ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ପାଇଁ ଆଗେଇ ନେଇଥିବ। ଠିକ୍ ଅଛି ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଡେଲି ଯେଉଁ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ ଏବଂ ଆପଣମାନେ ତାକୁ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।